ପ୍ରଡକ୍ସନ ବାଲା ବିରିୟାନୀ ଦେଇଛନ୍ତି, ମୁଁ ଖାଉଥିଲି, ତୁ କ'ଣ କରିଦେଲୁ?
ଆରେ, ତତେ ହିରୋଇନଠୁ ବି ଅଧିକ ଲୋକ ଚିହ୍ନନ୍ତି।
ବାପା ଚାହୁଁଥିଲେ ମୁଁ ହିରୋଇନ ହୁଏ ବୋଲି।
ଦେଖାଯାଉଛି, ଦେଖୁଛି ଆଉ।
ଆସୁନ, ଆ ଭିତରେ ପଶିଯା।
ତୋର ମାର୍କେଟକୁ ଗଲୁ, ସବୁ ବସିବେ ତଳେ।
ମୁଁ ସୁପରଷ୍ଟାର ହେବି ରେ, ମୁଁ ସୁପରଷ୍ଟାର ହେବି।
ଆଙ୍କୁ କୋଉଠି ଦେଖିଲା ଭଳି ଲାଗୁନି?
ଆରେ, ଇଏ ପୁରା କୁମାର ଆନନ୍ଦ ଆକ୍ଟର।
ବୟଫ୍ରେଣ୍ଡ, ଭାଇରାଲ ଭିଡିଓ ଏଇସବୁ ଉପରେ ସିନା ଷ୍ଟୋରି କଲେ ହବ। ଗୋଟେ ଡିପ୍ରେସନ ଉପରେ ଷ୍ଟୋରି କରିବ ତ କିଏ ଦେଖିବ?
ଆପଣ ସେଇ ଭଙ୍ଗା ବ୍ରିଜକୁ ରିପେୟାର କରି ପୁଣି ଉଦ୍ଘାଟନ କରିଦେଲେ।
ନୀଳ, ବନ୍ଦ କଲ।
ମୁଁ ଯାହା କରିବାକୁ ଚାହୁଁଛି ମତେ କରିବାକୁ ଦଉନ।
ମୁଁ ପାଠ କଣ ପାଇଁ ପଢିଥିଲି? ରିଅଲ ନ୍ୟୁଜ ଉପରେ କାମ କରିବା ପାଇଁ। ଏଇଠି ଫେକ୍ ନ୍ୟୁଜ କରିକି ଟିଆରପି କମେଇବା ପାଇଁ ନୁହଁ।
କଣ ହେଇଛି ମତେ ଟିକେ କହିବୁ କି?
ମୁଁ ଆଉ ଡାନ୍ସ କ୍ଲାସ୍ ଯିବିନି।
ତୋ ଭଳିଆ ଚରିତ୍ର ମାନେ ଏଠିକି ବହୁତ ଜଣ ଆସନ୍ତି, ବହୁତ ଜଣ ଯାଆନ୍ତି।
ସେଇଥିପାଇଁ ସମସ୍ତଙ୍କୁ ଠକୁଛ ନାଇଁ?
ତୁ କହିଲୁ, ତୁ କେବେ ଶୁଣିଛୁ ମୋ କାହାଣୀ?
ଏମାନେ ଯୋଉ ପର୍ଯ୍ୟନ୍ତ ପରଦାରେ ଥାଆନ୍ତି, ସେ ପର୍ଯ୍ୟନ୍ତ ଲୋକମାନେ ତାଙ୍କ ପଛରେ ଗୋଡ଼ଉଛନ୍ତି, ଆଉ ଥରେ ପରଦା ଉପରୁ ଓହ୍ଲେଇ ପଡ଼ିଲେ।
ଓଡ଼ିଆ ସିନେମା ଜଗତରେ ଆଜି ପର୍ଯ୍ୟନ୍ତ ଯାହା ହୋଇନଥିଲା ତାହା ହେବାକୁ ଯାଉଅଛି। ପୁଣି ଥରେ ରିଲିଜ ହେବ ତୃଷ୍ଣା। ଦର୍ଶକ ଆଉ ଗୋଟିଏ ଥର ଥିଏଟରରେ ଦେଖିପାରିବେ ତୃଷ୍ଣା ମୁଭିକୁ। ଓଡ଼ିଆ ସିନେମା ଜଗତରେ କିଛି ଏହିପରି ହେବାକୁ ଯାଉଅଛି ଯାହାକି ଆଗରୁ କେବେ ହୋଇନଥିଲା। ଗୋଟିଏ ଅଲଗା ପ୍ରକାର ଇତିହାସ ସୃଷ୍ଟି କରିବ ଓଡ଼ିଆ ସିନେମା। ଓଡ଼ିଆ ସିନେମା ଇତିହାସରେ ଯାହା କେବେ ଘଟିନଥିଲା ତାହା ଘଟିବ ଓଡ଼ିଆ ସିନେମାରେ। ତୃଷ୍ଣା ମୁଭିର ରି ରିଲିଜ୍ କରାଯିବ ଏବଂ ଏହି ମୁଭିକୁ ଆଉ ଗୋଟିଏ ଥର ଥିଏଟରରେ ଦେଖିବାର ସୁଯୋଗ ପାଇପାରିବେ ଦର୍ଶକ। ଏହି ମୁଭିକୁ ସୁରେଶ ପଟ୍ଟନାୟକ ଡାଇରେକ୍ଟ କରିଥିବା ବେଳେ ଲିଡ୍ ରୋଲରେ ଶୈଳେନ୍ଦ୍ର ସାମନ୍ତରାୟ, ପ୍ରଦ୍ୟୁମ୍ନ ଲେଙ୍କା, ଲିପ୍ସା ମିଶ୍ର ଏହିପରି ଓଡ଼ିଆ ଇଣ୍ଡଷ୍ଟ୍ରିର ବହୁତ କଳାକାର ମୁଭିରେ ମୁଖ୍ୟ ଭୂମିକାରେ ନଜର ଆସିବେ। ଏହି ମୁଭିକୁ 14 ଅକ୍ଟୋବର 2022 ତାରିଖରେ ସାରା ଓଡ଼ିଶାରେ ରିଲିଜ୍ କରାଯାଇଥିଲା। ଚାରିଜଣ ବ୍ୟକ୍ତିଙ୍କ ଆଶା, ସ୍ୱପ୍ନ ଏବଂ ନିରାଶାର କାହାଣୀ ଅଟେ ଏହି ମୁଭିରେ, ଯେଉଁମାନେ ନିଜର ଟ୍ୟାଲେଣ୍ଟକୁ ଦେଖାଇବା ପାଇଁ ଗୋଟିଏ ସୁଯୋଗର ଅପେକ୍ଷାରେ ଅଛନ୍ତି। ଆନନ୍ଦ, ଯିଏକି ଗୋଟିଏ ବହୁତ ବଡ଼ ଆକ୍ଟର ଥିଲେ, କିନ୍ତୁ ବର୍ତ୍ତମାନ ସେ ହଜିଯାଇଛନ୍ତି। ଜୁଲି, ଯିଏକି ଜଣେ ନୃତ୍ୟଶିଳ୍ପୀ, ଯିଏକି ଚଳଚ୍ଚିତ୍ରରେ ଏବଂ ଷ୍ଟେଜ୍ ଶୋରେ ଆଇଟମ୍ ଗାର୍ଲ ଭାବରେ ପ୍ରସିଦ୍ଧ। ଯତୀନ, ଜଣେ ଭଲ ରାଇଟର, ଯିଏକି ଏହି ବେକାର ଏବଂ ସ୍କ୍ରିପ୍ଟ ଲେଖକଙ୍କ ଚାକିରି ପାଇବାକୁ ଆଶା କରି ନିୟମିତ ଭାବରେ ବିଭିନ୍ନ ପ୍ରକାର ପ୍ରଡକ୍ସନ୍ ହାଉସ୍ ପରିଦର୍ଶନ କରନ୍ତି। ଗୋଟିଏ ଛୋଟ ସହରର ଜଣେ ଆତ୍ମବିଶ୍ୱାସୀ ଯୁବକ ଅଙ୍କିତ ଅଭିନେତା ହେବାର ସ୍ୱପ୍ନ ନେଇ ଘର ଛାଡ଼ି ସହରକୁ ଆସନ୍ତି ଏବଂ ବହୁତ ଅସୁବିଧାର ସମ୍ମୁଖୀନ ହୋଇଥାନ୍ତି। ଏହି ମୁଭିରେ ଚାରୋଟି ସ୍ୱପ୍ନର ଯାତ୍ରାକୁ ଦେଖାଯାଇଛି। କ'ଣ ସେମାନେ ସେମାନଙ୍କ ଲକ୍ଷ୍ୟସ୍ଥଳରେ ପହଞ୍ଚି ପାରିବେ, ଏହା ମୁଭି ଦେଖିଲା ପରେ ହିଁ ଜଣାପଡ଼ିବ। ବହୁତ ଇମୋସନାଲ୍ ଏବଂ କମେଡ଼ିରେ ଭରପୁର ଏହି ମୁଭିକୁ 14 ଅକ୍ଟୋବର 2022ରେ ରିଲିଜ୍ କରାଯାଇଥିଲା। ଦର୍ଶକ ବହୁତ ଭଲ ପାଇବା ଦେଇଥିଲେ ଏହି ମୁଭିକୁ ଏବଂ କିଛି ଲୋକ ଏହି ମୁଭିକୁ ଦେଖିବାରୁ ବଞ୍ଚିତ ହୋଇଥିଲେ। ଦର୍ଶକଙ୍କ ଡିମାଣ୍ଡ ଫଳରେ ଏହି ମୁଭିକୁ ପୁଣି ଥରେ ଥିଏଟରରେ ରି ରିଲିଜ୍ କରାଯିବ। ଆସନ୍ତା ଜାନୁଆରୀ 19 ତାରିଖରେ ଏହି ମୁଭିକୁ ପୁଣି ଥରେ ସାରା ଓଡ଼ିଶାରେ ରିଲିଜ୍ କରାଯିବ। ଯଦି ଆପଣ ବି ଏହି ମୁଭିକୁ ଦେଖିବା ପାଇଁ ଆଗ୍ରହ ଅଛନ୍ତି ତ କମେଣ୍ଟରେ ଜଣାନ୍ତୁ। ଯଦି ଆପଣ ଶୈଳେନ୍ଦ୍ର ସାମନ୍ତରାୟଙ୍କ ଡାଇହାର୍ଡ଼ ଫ୍ୟାନ୍ ଅଟନ୍ତି ତ ଭିଡ଼ିଓଟିକୁ ଲାଇକ୍ କରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ ନିଶ୍ଚୟ କରନ୍ତୁ।